ଉତ୍ତରପ୍ରଦେଶର ଅମରୋହାରେ ଜନ୍ମ ହୋଇ ବଡ଼ ହୋଇଥିବା ମହମ୍ମଦ ସାମିଙ୍କ କାହାଣୀ, ଯାହାଙ୍କୁ 15 ବର୍ଷ ପର୍ଯ୍ୟନ୍ତ ତାଙ୍କ ପିତା ତୌସିଫ ଅଲି ନିଜେ ଟ୍ରେନିଂ ଦେଉଥିଲେ। ଏହାପରେ ଯେଉଁ କୋଚ୍ ସାର୍ ଟ୍ରେନିଂ ଦେଉଥିଲେ, ସେ କହିଥିଲେ କି ଏହାକୁ କୋଲକାତା ପଠାଅ, ଯାହାଦ୍ୱାରା ସେ ଆହୁରି ଭଲ ଭାବରେ କ୍ଲବରେ ଖେଳିବ, ହୋଇପାରେ ଜଲ୍ଦି ଜଲ୍ଦି ଟିମ୍ ଇଣ୍ଡିଆ ପାଇଁ ରାସ୍ତା କ୍ଲିଅର ହୋଇଯିବ। ମହମ୍ମଦ ସାମି ଯେତେବେଳେ କୋଲକାତା ଯାଇଥିଲେ, ତାଙ୍କ ପାଖରେ ଘରଟେ ମଧ୍ୟ ନଥିଲା ରହିବା ପାଇଁ। କିନ୍ତୁ ସେ କେବେ ପରିଶ୍ରମରେ ଅବହେଳା କରୁନଥିଲେ। ସୌରଭ ଗାଙ୍ଗୁଲିଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ତାଙ୍କ ରେକମେଣ୍ଡେସନରେ ରଣଜୀ ଟିମ୍ରେ ସେ ଭାଗ ନେଇପାରିଥିଲେ। ଏହାପରେ ସେ କମାଲ ପରେ କମାଲ କରିଚାଲିଲେ। ସେ ଶେଷରେ 2013ରେ ଭାରତ ଟିମ୍ ପାଇଁ ପ୍ରଥମ ଡେବ୍ୟୁ କରିଥିଲେ। କିନ୍ତୁ ଏହାପରେ ଯେତେବେଳେ ସାମିଙ୍କର ବାହାଘର ହୋଇଥିଲା, ସେ ଯେତେବେଳେ ଭଲ ପାଇବା ଓ ବାହାଘର ଦୁନିଆକୁ ଆସିଥିଲେ, ତାଙ୍କୁ ଜଣା ନଥିଲା କି ତାଙ୍କ ଚଲାବାଟରେ ଫୁଲ ନଥାଇ ଖାଲି କଣ୍ଟା ହିଁ କଣ୍ଟା ବିଛାଯାଇଛି। ତାଙ୍କ ପତ୍ନୀ ସାମିଙ୍କ ଉପରେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆରୋପ ଲଗାଇଥିଲେ, ତା ସହିତ ମ୍ୟାଚ୍ ଫିକ୍ସିଂର ଆରୋପ ଲଗାଇଥିଲେ। ତାଙ୍କର ଗୋଟିଏ ମାତ୍ର ଝିଅକୁ ତାଙ୍କଠାରୁ ଦୂରେଇ ରଖାଯାଇଥିଲା। ସାମିଙ୍କ ଜୀବନରେ ଏମିତି ଏକ ସମୟ ଆସିଥିଲା କି ତାଙ୍କୁ ବଞ୍ଚି ରହିବା ପାଇଁ ମନରେ ଇଚ୍ଛା ହିଁ ନଥିଲା। ସେଥିପାଇଁ ସେ ତିନିଥର ସୁଇସାଇଡ଼୍ ଆଟେମ୍ପ୍ଟ ମଧ୍ୟ କରିଥିଲେ। ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମୁଁ ମୋ ଦେଶ ପାଇଁ ଦିଲ୍ ସେ ଖେଳିଥାଏ, କେବେ ବି ଦେଶଦ୍ରୋହ କାମ କରିନାହିଁ। ଯଦି ବି ମୁଁ କେବେ ଦେଶଦ୍ରୋହ କାମ କରିବି, ତା ପୂର୍ବରୁ ମୁଁ ମରିବାକୁ ହିଁ ପସନ୍ଦ କରିବି। ସାମିଙ୍କ ଜୀବନରେ ଏତେ ସବୁ ଦୁଃଖଦ ଘଟଣା ଘଟିଯାଇଥିଲେ ମଧ୍ୟ ତାଙ୍କର କଠିନ ପରିଶ୍ରମ, ଦେଶପ୍ରେମ, ନିଜ କର୍ମକ୍ଷେତ୍ରକୁ ଭଲ ପାଇବା ହିଁ ତାଙ୍କୁ ୱାର୍ଲଡ଼ କପ୍ରେ 15 ମ୍ୟାଚ୍ରେ ସର୍ବାଧିକ 47 ୱିକେଟ୍ ନେଇଥିବା ଭାରତର ପ୍ରଥମ ବୋଲର ହୋଇପାରିଛନ୍ତି। ମହମ୍ମଦ ସାମିଙ୍କ ଜୀବନ ଆମକୁ ଏହା ଶିଖାଇଥାଏ କି ଜୀବନରେ କେବେ ବି କୌଣସି ପରିସ୍ଥିତିରେ ହାରିଯାଆନ୍ତୁ ନାହିଁ। ଏ ଯେଉଁ ସଂଘର୍ଷ ରୂପକ ନଦୀ ବହୁଛି, ତାକୁ ନିଜେ ନିଜେ ଚେଷ୍ଟା ଓ ଆତ୍ମବିଶ୍ୱାସ ମାଧ୍ୟମରେ ନିଜେ ପହଁରି ପାର କରିବାକୁ ପଡ଼ିବ। ଆଉ ଦୁନିଆକୁ ସେ ପ୍ରୁଭ୍ କରି ଦେଖାଇଦେଲେ କି ତାଙ୍କଠାରୁ ବଡ଼ ଯୋଦ୍ଧା, ସହନଶୀଳତା, ମିଷ୍ଟାଭାଷୀ ଓ କର୍ତ୍ତବ୍ୟକୁ ଭଲ ଭାବେ ତୁଲାଉଥିବା ବ୍ୟକ୍ତି କେବେ ବି ଜୀବନ ଯୁଦ୍ଧରେ ହାରିନଥାଏ। ତୁମେ ତାଙ୍କୁ ଯେତେ ବି ଖରାପ ପରିସ୍ଥିତିରେ ପକାଉନା କାହିଁକି, ସେ ସେମିତି ସମସ୍ତ ଭାରତୀୟମାନଙ୍କ ମନରେ ପ୍ରିୟର ପାତ୍ର ହୋଇ ରହିଥିବେ।